ବାନ୍ଧବୀଙ୍କ ମୁଣ୍ଡରେ ବନ୍ଧୁକ, ପାର୍କିଂରେ ପିସ୍ତଲ ଦେଖାଇ ହାଇଡ୍ରାମା, ଭାଇରାଲ ହେଲା ଧମକ ବେଳର ଭିଡିଓ। ସହରରେ ଗ୍ୟାଙ୍ଗଷ୍ଟର ଷ୍ଟାଇଲ ଫିଲ୍ମ ଭଳି ମୁହଁରୁ ବାହାରୁଛି ଗୋଟିଏ ପରେ ଗୋଟିଏ ଡାଇଲଗ। ରାଜଧାନୀ ରାତି, ସୁନସାନ ପାର୍କିଂ ପ୍ଲେସ୍, ହଠାତ୍ କାର୍ ଭିତରେ ଥିବା ବାନ୍ଧବୀ ମୁଣ୍ଡରେ ବନ୍ଧୁକ ଲଗାଇଦେଲା ପୁରୁଷ ବନ୍ଧୁ। ଆଉ ତାପରେ ଶୁଣନ୍ତୁ।
दिन टाइम दे दो, उसको निकाल दो भुवनेश्वर से।
ठीक है, मैं चला जाऊंगा कल सुबह।
चला जा।
कल सुबह मैं ठीक है, मैं चला जाऊंगा।
दफा हो। दफा हो, बोल दे रहा हूँ, नहीं तो कुछ बिगाड़ नहीं सकता मेरा कोई, इतना समझ लो।
ମୋର ହେବୁନି ତ କାହାର ହେବାକୁ ଦେବିନି, ମତେ ଧୋକା ଦେଲୁ ହେଲେ ମୋ ଭାଇକୁ ଦବୁନି, ଏମିତିକା କିଛି ଫିଲ୍ମ ଡାୟଲଗ କହି ବାନ୍ଧବୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇବାକୁ ଧମକ ଦେଉଛି ଜଣେ ଯୁବକ। ଦୃଶ୍ୟଟା ଏମିତି ଥିଲା ଯେ ଯେମିତି କୌଣସି ଗ୍ୟାଙ୍ଗଷ୍ଟର ଫିଲ୍ମର କ୍ଲାଇମ୍ୟାକ୍ସ ସିନ୍।
मुझे धोखा दिया, धोखा दिया, भाई को धोखा मत देना। भुवनेश्वर में नहीं रहेगा लेकिन उसके साथ ही रहेगा तू। उसको लेके गया था ना घर, उसको लेके गया था ना घर तू।
ସୂଚନା ମୁତାବକ କାର୍ ଭିତରେ ବସିଥିବା ଯୁବତୀ ହେଉଛନ୍ତି ଜଣେ ବାର୍ ଗର୍ଲ। ତାଙ୍କ ଘର କୋଲକାତା। ସେ ଭୁବନେଶ୍ୱର ଏକ ବାର୍ରେ କାମ କରନ୍ତି। ହାତରେ ବନ୍ଧୁକ ଧରି ଧମକ ଦେଉଥିବା ବ୍ୟକ୍ତି ହେଉଛନ୍ତି ନିମାପଡ଼ା ଅଞ୍ଚଳର। ତେବେ ଅନ୍ୟ ବନ୍ଧୁ ସହ କାର୍ରେ ଦେଖିବା ପରେ ଯୁବତୀ ରହୁଥିବା ଭଡ଼ାଘର ପାର୍କିଂ ନିକଟରେ ଏଭଳି ଧମକ ଦେଉଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି।
अगर माउजर पकड़ के घूम सकता हूँ तो गोली भी मार सकता हूँ, समझ ले। तुझे दिखाया था ना वीडियो कॉल में, मैं माउजर पकड़ के घूमता हूँ, अभी डायरेक्ट दिखाता हूँ, समझ ले।
ଏଠାରେ ପ୍ରଶ୍ନ ଉଠୁଛି, ରାଜଧାନୀରେ ଦିନକୁ ଦିନ ନିଶା କାରବାର ବଢ଼ିବା ସହ ଏବେ ଖୁଲମ ଖୁଲା ବନ୍ଧୁକ ଧରି ବୁଲୁଛନ୍ତି ଗୁଣ୍ଡାମାନେ। ବେଆଇନ ପିସ୍ତଲ ଦେଖାଇ ଭୟଭୀତ କରିବା ସହ ଆତଙ୍କ ଖେଳାଉଛନ୍ତି। ହେଲେ କେମିତି ଜାଣିପାରୁନି ପୋଲିସ। କେବେ ଏମିତି ଗୁଣ୍ଡାମାନଙ୍କୁ ସାବାଟ କରିବ ପୋଲିସ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ଡିଜିଟାଲ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।